ଓମ୍ ଶାନ୍ତି। ଅବ୍ୟକ୍ତ ଦୁନିଆରୁ ଏହି ବ୍ୟକ୍ତ ଦୁନିଆକୁ ଆସି ବ୍ୟକ୍ତ ଶରୀରର ଆଧାର ନେଇ ଅବ୍ୟକ୍ତ ଦୁନିଆକୁ ନେଇଯିବାର ଶିକ୍ଷା ଦେଉଥିବା ନିରାକାର ପରମାତ୍ମା ପିତାଙ୍କର ଶିକ୍ଷାକୁ ଗ୍ରହଣ କରି ଏହି ବ୍ୟକ୍ତ ଦେହ ଏବଂ ଦେହର ଦୁନିଆର ସ୍ମୃତିକୁ ଭୁଲିବାର ପୁରୁଷାର୍ଥ କରୁଥିବା ମହାନ ଆତ୍ମାମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ପରମାତ୍ମା ଆସିଛନ୍ତି ଅବ୍ୟକ୍ତ ସ୍ମୃତି ଦେବା ପାଇଁ, ଅର୍ଥାତ୍ ବାସ୍ତବିକ ଆତ୍ମିକ ସ୍ୱରୂପର ସ୍ମୃତି ଦେବା ପାଇଁ। ଯେହେତୁ ସାରା ମାନବ ସମାଜ ଜନ୍ମ ଜନ୍ମାନ୍ତରରୁ ଏଇ ଜନ୍ମ ମରଣ ଚକ୍ରରେ ଆସି ଆସି ଦେହର ବନ୍ଧନରେ ଏଭଳି ବାନ୍ଧି ହୋଇଯାଇଛନ୍ତି ଯେ ନିଜର ବାସ୍ତବିକ ଆତ୍ମିକ ସ୍ୱରୂପକୁ ଭୁଲି ଆତ୍ମାର ବସ୍ତ୍ର ଅର୍ଥାତ୍ ନିଜକୁ ଶରୀର ବୋଲି ଭାବୁଛି, ଦେହ ସର୍ବସ୍ୱ ହୋଇ ଦୁଃଖ ଅଶାନ୍ତି ଭୋଗ କରି ଚାଲିଛି। ସୁନ୍ଦର କାହାଣୀଟିଏ ମନେ ପଡ଼େ। ଥରେ ଜଣେ ଜମିଦାର, ଯିଏକି ସେ ଅଞ୍ଚଳରେ ଅନ୍ୟ ଜମିଦାରମାନଙ୍କ ତୁଳନାରେ ଧନାଢ଼୍ୟ ଥିଲେ ଏବଂ ପ୍ରଜାବତ୍ସଳ ମଧ୍ୟ ଥିଲେ, ସେ ଥରେ ମନସ୍ଥ କଲେ କି ଆମେ ଏକ ନାଟକ କରିବା ଏବଂ ସେହି ଗୋଟିଏ ନାଟକକୁ ଏଭଳି ଭାବରେ ଅଭ୍ୟାସ କରିବା, ଯେତେବେଳେ ଯେଉଁ ଅଞ୍ଚଳବାସୀ ଯେଉଁ ମୁହୂର୍ତ୍ତରେ ଡାକିଲେ ବି ଆମେ ତୁରନ୍ତ ଯାଇ ଯେପରି ତାହାକୁ ପରିବେଷଣ କରିପାରିବା, ଆଉ ଅଭ୍ୟାସର ଯେପରି ଆବଶ୍ୟକତା ନ ପଡ଼େ। ସେଇଆ ହିଁ ହେଲା। ନିର୍ଦ୍ଦେଶକ ଚରିତ୍ର ବଛାବଛି କରୁଥାନ୍ତି, କାହାକୁ କେଉଁ ଚରିତ୍ର ଦିଆଯିବ। ଯୋଗକୁ ଜମିଦାରଙ୍କର ଜଣେ ମୂଲିଆକୁ ରାଜାର ଭୂମିକା ମିଳିଲା ଏବଂ ଜମିଦାର ମନ୍ତ୍ରୀର ଭୂମିକା ନିଭେଇଲେ। ବାସ୍ତବରେ ସେମାନେ ଏଭଳି ନାଟକଟିକୁ ପରିବେଷଣ କଲେ ଯେ ଯିଏ କିଏ ଦେଖିଲା ବାହା ବାହା ନ କରି ରହିପାରିଲା ନାହିଁ। ଏହିଭଳି କିଛି ବର୍ଷ ଚାଲିଲା ଏବଂ ଚମତ୍କାର ପରିବେଷଣ କରୁଥିବା ହେତୁ ବିଭିନ୍ନ ସ୍ଥାନରୁ ବାରମ୍ବାର ନିମନ୍ତ୍ରଣ ଆସିଲା। ଏପରି ହେଲା, ଅଭିନେତାମାନେ ଅଭିନୟ ଭିତରେ ଏଭଳି ଭାବରେ ଜଡ଼ିତ ହେଇଗଲେ ଯେ କି ବାସ୍ତବିକ ଜୀବନରେ ମଧ୍ୟ ସେହିଭଳି ଆଚରଣ ବା କାର୍ଯ୍ୟକଳାପର ପ୍ରତିଫଳନ ଘଟି ଚାଲିଲା। ଜମିଦାର ତାଙ୍କ ମୂଲିଆକୁ ଆଦେଶ ଦେବା ପରିବର୍ତ୍ତେ ମୂଲିଆର ନିର୍ଦ୍ଦେଶରେ କାର୍ଯ୍ୟ କରିବାକୁ ଲାଗିଲେ ଏବଂ ମୂଲିଆ ମଧ୍ୟ ଭୁଲିଗଲା ଯେ ମୁଁ ଜମିଦାରଙ୍କର ମୂଲିଆ। ସିଏ ରାଜା ଭଳି ଜମିଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବାରେ ଲାଗିଲା। ଯେତେବେଳେ ମାଲିକ ଉପରେ କର୍ମଚାରୀ ମାଲିକାନା ଦେଖାଏ, ସେତେବେଳେ ସେ ମାଲିକର ଅବସ୍ଥା କ'ଣ ହେଇଥାଏ ସେ କଥା ସମସ୍ତଙ୍କୁ ଜଣା। ଏଭଳି ସ୍ଥିତି ଆସି ପହଞ୍ଚିଲା ଯେ ଜମିଦାରଙ୍କର ସମସ୍ତ କାରବାର ବିଗିଡ଼ିଗଲା। ଜମିଦାର ସର୍ବସ୍ୱ ହରାଇ ନିଃସ୍ୱ ହୋଇଗଲେ। ଠିକ୍ ସେହିଭଳି ସାରା ମନୁଷ୍ୟ ସମାଜର ଅବସ୍ଥା ବର୍ତ୍ତମାନ ସେହିଭଳି। ଆମେ ଜାଣିଛେ, ଏଇ ଅବିନାଶୀ ସୃଷ୍ଟି ଚକ୍ର ଅବିରାମ ଗତିରେ ଘୂରି ଚାଲିଛି ଯୁଗ ପରେ ଯୁଗ, ସତ୍ୟ ଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ। ସତ୍ୟଯୁଗରେ ଆତ୍ମା ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅହିଂସା ପରମ ଧର୍ମ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ଥିତିରେ ଥିଲା, ଅର୍ଥାତ୍ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ରୂପରେ ଥିଲା, ପୂଜ୍ୟ ରୂପରେ। ସେଇଥିପାଇଁ ତ ଆମେ ତାଙ୍କର ପୂଜା ବା ଆରାଧନା କରିଚାଲିଛେ। ଯେହେତୁ ସେମାନେ ପୂର୍ବଜ ଅଟନ୍ତି, ସେହି ଦେବୀ ଦେବତା ଆତ୍ମା ଜନ୍ମ ମରଣ ଚକ୍ରରେ ଆସି କଳିଯୁଗରେ ପତିତ ତମପ୍ରଧାନ ହୋଇଯାଉଛି। ପୁନଃ ଆତ୍ମାମାନଙ୍କୁ ସତୋପ୍ରଧାନ ପବିତ୍ର କରାଇ ଦୈବୀ ଗୁଣ ସମ୍ପନ୍ନ କରାଇବା ପାଇଁ ସର୍ବ ଆତ୍ମାଙ୍କର ପିତା ନିରାକାର ପରମାତ୍ମାଙ୍କୁ ଆସିବାକୁ ପଡ଼ୁଛି। ଏହି କଳିଯୁଗର ଅନ୍ତିମ ସମୟ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ୱୟଂ ବିଶ୍ୱ ରଚୟିତା ନିରାକାର ଅବ୍ୟକ୍ତ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀର ମାଧ୍ୟମରେ ଆସି ନିଜର ଶ୍ରେଷ୍ଠ ଆତ୍ମିକ ସନ୍ତାନ ବା ଶ୍ରେଷ୍ଠ ରଚନାକୁ ଦେଖୁଛନ୍ତି ଏବଂ କହୁଛନ୍ତି, ସର୍ବ ରଚନାମାନଙ୍କ ମଧ୍ୟରେ ତୁମେ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ହିଁ ଅଟ। କାହିଁକି ନା ତୁମେମାନେ ବ୍ରହ୍ମଚାରୀ ଏବଂ ବ୍ରହ୍ମାଚାରୀ ମଧ୍ୟ। ତୁମେମାନେ ହିଁ ବିଶ୍ୱର ଆତ୍ମାମାନଙ୍କର ପୂର୍ବଜ ଅଟ, ପୂର୍ବଜ ଏବଂ ପୂଜ୍ୟ ମଧ୍ୟ। ତୁମେ ବ୍ରାହ୍ମଣମାନେ ହିଁ ଭବିଷ୍ୟ ନୂତନ ଦୁନିଆରେ ଦେବୀ ଦେବତା ପଦକୁ ପ୍ରାପ୍ତ କରୁଛ। ଆଦି ପିତା ବ୍ରହ୍ମାଙ୍କ ଦ୍ୱାରା ବର୍ତ୍ତମାନ ନୂତନ ସୃଷ୍ଟିର ସ୍ଥାପନା ହେଉଛି, ଯେଉଁଥିରେ ତୁମେ ସନ୍ତାନମାନେ ସାଥୀ ହେଉଛ, ସହଯୋଗୀ ହେଉଛ। ସେଥିପାଇଁ ତୁମେମାନେ ପୂଜ୍ୟ ପଦର ଅଧିକାରକୁ ପ୍ରାପ୍ତ କରୁଛ ଏବଂ ପୂର୍ବଜ ରୂପରେ ତୁମର ଗାୟନ ହେଉଛି। ଯେହେତୁ ଏହା ସବୁ ସୂକ୍ଷ୍ମରେ ବା ଗୁପ୍ତରେ ହେଉଛି, ତେଣୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସର୍ବ ଆତ୍ମାମାନଙ୍କ ସହିତ ତୁମର ସମ୍ପର୍କ ରହିଛି। ତୁମେମାନେ ସୃଷ୍ଟି ରୂପକ ବୃକ୍ଷର ଚେର ସଦୃଶ। ଯେପରି ବୃକ୍ଷର ଚେର ସହିତ ସମସ୍ତ ଶାଖା ପ୍ରଶାଖା ଇତ୍ୟାଦିର ସମ୍ବନ୍ଧ ରହିଥାଏ, ଠିକ୍ ସେହିଭଳି ତୁମ ସହିତ ମଧ୍ୟ ସାରା ବିଶ୍ୱର ଆତ୍ମାମାନଙ୍କର ସମ୍ପର୍କ ରହିଛି। ଅଧାକଳ୍ପ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ବିଶ୍ୱ ମହାରାଜ ବା ବିଶ୍ୱ ରାଜ୍ୟ ଅଧିକାରୀ ହେଉଛ, ପୁଣି ପୂଜ୍ୟ ଆତ୍ମା ମଧ୍ୟ ହେଉଛ। ଦ୍ୱାପର ଯୁଗରୁ ମନ୍ଦିର ଆଦିରେ ମୂର୍ତ୍ତି ରୂପରେ ଏଭଳି ବିଧିପୂର୍ବକ ପୂଜା ଅନ୍ୟ କୌଣସି ଧର୍ମପିତାଙ୍କର ମଧ୍ୟ ହେଉନାହିଁ ସାରା ବିଶ୍ୱରେ। ଯେହେତୁ ତୁମେମାନେ ସ୍ୱୟଂ ଭଗବାନଙ୍କ କାର୍ଯ୍ୟରେ ବିଧିପୂର୍ବକ ସହଯୋଗୀ ହେଉଛ, ସେଥିପାଇଁ ତୁମମାନଙ୍କୁ ବାବାଙ୍କଠାରୁ ପ୍ରାପ୍ତ ହୋଇଥିବା ନିଜର ସର୍ବଶକ୍ତିକୁ ଅନ୍ୟ ଆତ୍ମାମାନଙ୍କ ଭିତରେ ଭରିବାକୁ ହେବ। ଯେଉଁ ଆତ୍ମାକୁ ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ସେହି ସମୟରେ ସେହି ଶକ୍ତି ଆଧାରରେ ତାର ପାଳନା କରିଚାଲ। ବାସ୍ତବରେ ତୁମେମାନେ ହେଉଛ ଆତ୍ମିକ ସମାଜ ସେବକ। ତୁମ ଭଳି ସେବା ସାରା ବିଶ୍ୱରେ କେହି ମଧ୍ୟ କରିପାରିବେ ନାହିଁ। ତୁମେ ଆତ୍ମାମାନଙ୍କୁ ଉତ୍ଥାନ କଳାକୁ ନେଇଯାଉଛ ବା ଉନ୍ନତିର କଳାକୁ ନେଇଯାଉଛ। କୁହାଯାଏ ନା, ଆତ୍ମା କୁଶଳେ ସର୍ବସିଦ୍ଧି। ତେବେ ଆତ୍ମିକ ସେବା ସର୍ବଶ୍ରେଷ୍ଠ ସେବା। ଏବେ ସାରା ବିଶ୍ୱରେ ହଲଚଲର ସ୍ଥିତି, ଏହା ଆହୁରି ବଢ଼ି ବଢ଼ି ଚାଲିବ, କାରଣ ଏହା ଅନ୍ତିମ ସମୟର ଖେଳ ଚାଲିଛି। ତେଣୁ ତୁମେ ପୂର୍ବଜ ଆତ୍ମାମାନେ ସାରା ବିଶ୍ୱର ଆତ୍ମାମାନଙ୍କୁ ଶିବ ବାବାଙ୍କର ସତ୍ୟ ପରିଚୟ ଦେଇ ମୁକ୍ତି ଆଉ ଜୀବନ ମୁକ୍ତିର ରାସ୍ତା ଦେଖେଇ ଚାଲ, ସମସ୍ତଙ୍କର କଲ୍ୟାଣ କରିଚାଲ। ବାବା କହୁଛନ୍ତି, ନିଜ ଜୀବନକୁ ହୀରାତୁଲ୍ୟ ମୂଲ୍ୟବାନ କରୁଥିବା ସ୍ମୃତି ଏବଂ ବିସ୍ମୃତିର ଚକ୍ରଠାରୁ ମୁକ୍ତ ହେଇଯାଅ। କାରଣ ଏହି ସଙ୍ଗମ ଯୁଗ ହେଉଛି ସ୍ମୃତିର ଯୁଗ, ଆଉ କଳିଯୁଗ ହେଉଛି ବିସ୍ମୃତିର ଯୁଗ। ତେଣୁ ତୁମର ଶ୍ରେଷ୍ଠ ପାଠ ଏବଂ ଶ୍ରେଷ୍ଠ ଭାଗ୍ୟର ସ୍ମୃତିକୁ ସର୍ବଦା କାୟମ ରଖ, ତେବେ ଜୀବନ ହୀରାତୁଲ୍ୟ ହୋଇଯିବ। ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଆଇନ ଓ ଶୃଙ୍ଖଳା ଅନୁସାରେ ଚଲାଉଥିବା ଆତ୍ମାମାନେ ହିଁ ସଚ୍ଚା ରାଜଯୋଗୀ ଅଟନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।